Keep watching from first to last.
No.
Hello, hello, good evening to all of you. Welcome back to my channel Odia Das Sisters. ମୁଁ ଆଉ ମୋର ସମସ୍ତ ପରିବାର ସମସ୍ତେ ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଏବେ ଟାଇମ୍ ହେଇଛି 7:45, ଯେଉଁଟାକି ଆପଣ ଦେଖିପାରୁଥିବେ ମୋର ଫୁଲ୍ ଲୁକ୍। ମୁଁ ପୁରା ରେଡ଼ି ହେଇସାରିଛି। ଆଉ କୁଆଡ଼େ ଯାଉଛି ଆପଣ ଆଗାମୀ ଭିଡ଼ିଓ ଦେଖିବେ। ଏବେ ତ ଫିଲହାଲ ମୁଁ ବହୁତ ହି ଜଲ୍ଦିରେ ଅଛି, ତ ଭିଡ଼ିଓ ସୁଟ୍ ମାନେ ରେଡ଼ି ହେବା ପୂର୍ବରୁ ଭିଡ଼ିଓ ସୁଟ୍ କରିବା ପାଇଁ ବିଲକୁଲ ବି ଟାଇମ୍ ହେଲାନି ମୋ ପାଖରେ। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ତ keep watching from first to last. Tata. ଆମେ ଏବେ ଆସିଗଲୁ ଏଇ କାଳୀ ମନ୍ଦିର ପାଖରେ ଯେଉଁ ଅଛି ବିକଳାନନ୍ଦ କରଙ୍କର ରସଗୋଲା ଦୋକାନକୁ। ସେଇଠି ଯଯାତି ଯାଇଛି ଆଣିବା ପାଇଁ ମିଠା, ମୁଁ ତାକୁ ପଠେଇଛି। ଆଉ ଏଠି ଦେଖନ୍ତୁ କାଳୀ ମନ୍ଦିର କେତେ ଭିଡ଼, ଆଜି ଶନିବାର ନା ସେଥିପାଇଁ। ଶନିବାର ହଁ। ତ ଏବେ ଆମେ ଆମ ହଜବେଣ୍ଡଙ୍କର ଅଫିସକୁ ଯିବା ତାଙ୍କୁ ପିକ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁଠି ଯାଉଛି ସିଏ ବି ସେଠିକି ଯିବେ, ବାସ୍ ଦେଖା କରିକି ତାଙ୍କର ଅଲଗା କାମ ଅଛି, ସିଏ ସେଠିକି ପଳେଇବେ। ସେ ମନା କରିଥିଲେ ଯିବା ପାଇଁ, ବଟ୍ ମୁଁ ତାଙ୍କୁ କହିଲି କି ଚାଲ, ବାସ୍ ଖାଲି ଦେଖା କରିଦେଇକି ଆସିବ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ସେ ପର୍ଯ୍ୟନ୍ତ ଆସିନି। ଏଇଠି ବାପା ବସିଛନ୍ତି, ଏଇଠି ପୂଜା ପାଇଁ ହେଉଛି। ଆଉ ଏଇଠୁ ଛାତରୁ ତଳକୁ ପ୍ରିପାରେସନ୍ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେଠି ବଚ୍ଚା ପାର୍ଟି ଖେଳୁଛନ୍ତି।
ତୁମର ବିନାଶ ଖଞ୍ଜିଲୁ ଘରେ ଥିଲେ ତାର ଶିଶୁ ଏକ ଗୋଟି ପରାଧାମ ଦେଇ ଯାଉଅଛି ଉଠି ହୋଇଥିବ ସପତ
ହେଇ ଦେଖେ,
କର୍ମ ଫଳ ଏହିପରି କହି ଯେଉଁ ସେ ଅନେକ କାନ୍ଦିଲେ, ସାନ୍ତ୍ୱନା ଦେଇ ତାକୁ ମାଗି ଆଣି ବୋଲେ ଦୟାବତୀ ଆମ ରାଣୀ ତାକୁ ଜଳାଇ ତୁମ ପାଇଁ କରି ବରଦାନ ଯାଉ କାଲି ଯିବି ରାଜପୁର, ମଙ୍ଗଳ ହେବ ତୁମର, ଚିନ୍ତା କର।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ହ୍ୟାଲୋ, ହ୍ୟାଲୋ। ସୋ ୟା ଆପଣ ଭିଡ଼ିଓରୁ ଦେଖିପାରୁଥିବେ କି ମୁଁ ଦିଦି ଘରକୁ ଆସିଛି, ମିନ୍ସ ଓଡ଼ିଆ ଦାସ ସିଷ୍ଟର୍ସର ବଡ଼ ଭଉଣୀ ଘରକୁ, ଯେଉଁଟାକି ଏଇ ଯେ ଏତେ ମୁଁ ଶାଢ଼ୀ ପିନ୍ଧିକି, ମୁଁ ଯେତେ ଥର ବି ଆସିଛି ଡ୍ରେସ୍ କି ସଲୱାର କି ଜିନ୍ସ ପିନ୍ଧିକି ଆସିଛି, ଆଜି ଶାଢ଼ୀ ପିନ୍ଧିକି ଆସିଛି, କ'ଣ ପାଇଁ କ୍ୱେଶ୍ଚନ୍ ଉଠୁଥିବ ନା? ସୋ ୟା ତାଙ୍କର ଆଜି ଲାଷ୍ଟ ଶନି ପୂଜା, ତ ସେଥିପାଇଁ ସେମାନେ ଡାକିଥିଲେ। ତ ମମି ବାପା ବି ଆସିଛନ୍ତି ଆଉ ମୁଁ ଆସିଛି, ମୋ ହଜବେଣ୍ଡ ଆସିଥିଲେ, ତାର ବି ଭିଡ଼ିଓ ମୁଁ ଦେବି ପଛରେ। ସେ ଆକ୍ଚୁଆଲି ମୋ ସହିତ ଆସିନଥିଲେ, ସେ ପରେ ଆସିଲେ, ଆସିକି ପଳେଇଲେ, ତାଙ୍କର କାମ ଥିଲା ତ ସେ ପଳେଇଲେ। ତ ମୁଁ ଅଛି। ଆଉ କ'ଣ, ଉପରେ ଜଷ୍ଟ ପୂଜା ସରିଲା, ଏବେ ଯଜ୍ଞ ହେବ ଖାଲି, ମାନେ ହୋମ ଯେଉଁ ହୁଏ ସେଇଟା ହେବ। ତ ଆଜି ତାଙ୍କର ଶେଷ ପାଳି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। କେମିତି ଦେଖାହେଉଛି ମୋତେ କହିବେ କମେଣ୍ଟରେ। ଯେଉଁମାନେ କମେଣ୍ଟ କରିବା କଥା କରିବେ ପ୍ଲିଜ୍, କାହାକୁ ବାଧ୍ୟ ନାହିଁ, ଆଉ ଯେଉଁମାନଙ୍କର ଇଚ୍ଛା ସେମାନେ କରିପାରିବେ। ଆଉ ଇଏ ଗୋଟେ ପିଲା ଏଇଠିକି ଆସିଛି ଏମିତି, ମୁଁ ତାକୁ କହିଥିଲି କି
କେମିତି କାହିଁ ତୋର ହେଇଛି ସ୍କ୍ରିନ୍ଟା?
ସ୍କ୍ରିନ୍ ମୋର ଖରାପ ହେଇଯାଇଛି।
କେମିତି?
କେମିତି କେଜାଣି, ମୁଁ ଏମିତି ଦେଖିଲା ବେଳକୁ ସ୍କ୍ରିନ୍ ଏମିତି ଖରାପ।
ଏବେ ନୁହଁ, କେବେଠୁ। Hello, welcome to Odia Das Sister. Subscribe କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର ବି କରିଦେବେ। ମୁଁ ଏମିତି ବ୍ୟସ୍ତ ହେଇଛି କାହିଁକିନା ବହୁତ କାମ, ଆଉ ଇଏ ଏମିତି ସୁନ୍ଦରୀ ହେଇକି ଆସିଛି କାହିଁକିନା she is a guest.
ମାନେ ପ୍ରିଭିୟସଲି ବି ଇଏ ଶାଢ଼ୀ ପିନ୍ଧିଥିଲା, ଏଥରକ ପିନ୍ଧିନି due to some girls kind of problem. So ମୁଁ ତାକୁ ଆକ୍ଚୁଆଲି ଆମ ଦୁଇ ଜଣ କଥା ହେଇଥିଲୁ କି ମୁଁ ଏମିତି ଶାଢ଼ୀ ପିନ୍ଧିବି, କାରଣ ଆମ ଦୁଇ ଜଣଙ୍କ ଏମିତିଆ ବାଲା ସେମ୍ ପ୍ୟାଟର୍ନର, ବଟ୍ କଲର୍ ଅଲଗା। ମୋର ଏଇଟା ଯେମିତି ପିଙ୍କ ଅଛି, ତାର ଏଇ ଜାଗାରେ ମରୁନ୍ ଅଛି। ତ ମୁଁ କହିଥିଲି କି ଆଜି ଆମେ ଏଇଟା କୋଅର୍ଡ଼ିନେଟ୍ କରିକି ପିନ୍ଧିବା, ବଟ୍ ଆସିଲାଠୁ ମ୍ୟାଡ଼ାମ୍ ଆମର ପିନ୍ଧି ହିଁ ନାହାନ୍ତି। ଛାଡ଼, ମୁଁ ବେକାର ଡ୍ରେସ୍। ଆଉ ଉପରେ ଏତେ ଗରମ କଲା, ତ ମୁଁ ଆସିଗଲି ତା ରୁମ୍କୁ, ଟିକେ ବସିଛି, ଥଣ୍ଡା ହେଲା ପରେ ଯିବି ଉପରକୁ। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ତଳେ ମାମା ଆଉ ଆଣ୍ଟି, ମିନ୍ସ ଦିଦିର ମଦର ଇନ୍ ଲ, ଦିଦି ସବୁ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ତ ଚାଲନ୍ତୁ ଦେଖିବା, ଟିକେ ରୋଷେଇ ଉପରେ ଟିକେ ନଜର ପକାଇବା। Till then, keep watching and don't forget to like, share, subscribe our channel. Thank you so much. ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି କି ଲାଇକ୍ କରୁଛନ୍ତି, ତାଙ୍କ ପାଇଁ thank you so much. ଏବେ ତାଙ୍କର ପୂଜା ଆରତି ସରିଲାଣି, ଦେଖିବା। କଳା ଲଗାଉଛନ୍ତି ଏଇଠି ମୁଣ୍ଡିଆ ମାରିଦେବା। ଭୋଗ ଖାଏଙ୍ଗେ। ଏଇଠି ସବୁ ଭୋଗ ଚକଡ଼ା ହେଉଛି।
ଅଛି ପତ୍ର ଧରିକି
କଥା ଏଇଠି ଆକୁ ଭୋକ କଲାଣି, ଖାଇଦଉଛି। ବାବା ବସିଛନ୍ତି।
ନେଇଗଲୁ, ଗୋଟେ ଗୋଟେ ଦେଇଦେଲୁ।
ये हो रहा है।
ଆସ, ଦିଅ, ପଡ଼ିବ ଅଳ୍ପ। ହଁ, ଅଳ୍ପ ଅଳ୍ପ ଖାଇବେ, ଖାଇବେ, ଅଳ୍ପ ଅଳ୍ପ ମୋ ହଁ।
मुझको खाना है।
ସେ बाबू को लड्डू दे।
ହଁ, ଦେ।
मुझको भी लड्डू खाना है।
से कदूरी ज्यादा देने था।
मुझको बस हाथ नहीं घुसाना, मुझे तो हाथ नहीं धो रही।
ହଁ, ନେ, ସେତିକି ଖାଇପାରିବୁନି, ଦେ ଦେ, ଆଉ ପ୍ଲେଟ୍ ଦେଲୁ, ଦେ ମୋତେ ପ୍ଲେଟ୍ ଦେ, ମୁଁ ବାଢ଼ିଦେବି, ତୁ ନେଇ ଦେ ପ୍ଲେଟ୍ ଆଣି, ଦେ ପ୍ଲେଟ୍ ଦେ।
ତ ଏବେ ସବୁ ଛୁଆମାନେ ଭୋଗ ଖାଉଛନ୍ତି, ଆମେ ବି ଆଉ ଟିକେ ପରେ ଖାଇବା। ତ ମୁଁ ତାପରେ ଦେଖାଉଛି। ହଁ, ହ୍ୟାଲୋ, ଆମେ ଏବେ ଯାଉଛୁ, ଆକୁ ଧରିଛି ମୁଁ, ତଳକୁ ଯାଉଛୁ, ତଳେ ଦେଖିବା କ'ଣ ହେଉଛି। Prishu, Kissy. This is my Mimi's girl.
ଇଏ ଧୀରେ ଧୀରେ ବଡ଼ ହେଇଯାଉଛି। ବାହାର ଘରେ ଆଉ ଠାକୁର ଘରେ କରିସାରିଲା ପରେ ମତେ ଦେ। ମୁଁ ଛୁଉଁନି ନା, ସେଥିପାଇଁ।
ଗୋଟେ ବେପାର କଲାଣି, ତୁ ଗୋଟେ ଆଉ
ମୁଁ ଏମିତି ହୁଏ ନା ରେ ବାବା। तुम लोग खाना मत खाना, यहीं पे खाना, ठीक है? क्या हूँ? ଚାଲ ପିସୁ, ଏଠୁ ଲାଗେ ନା।
आंटी, छोटा गैस।
ସେ କହୁଛି ମତେ ଛାଡ଼ିଦେ।
छोटा ग्लास भी, छोटा गैस भी होता है।
हाँ, यहाँ पे बैठो तुम लोग, यहीं पे बैठो, यहीं पे बैठो बाबू, यहीं पे बैठो। ଝିଅ କାନ୍ଦୁଥିଲା, କୋକୋ ମେଲନ୍ ଷ୍ଟାର୍ଟ ହେଇଗଲା।
क्या है?
ତାଙ୍କୁ ମୁଁ ଏପଟୁ ପଶେଇବି। ये लोग हमारे बिहारी बच्चे हैं। ଏଇଟା ମୋ room. I am looking very messy.
ଇଗ୍ନୋର।
ପୁରୀ, ମିଠା, କ୍ଷୀରି। ଏଇଟା କେଉଁ ତରକାରୀ?
ବୁଟ ଆଳୁ।
ମମି ବସିକି ଖାଉ ତ ଖାଇବା ଅଧା ସରିଲାଣି। ଆଉ ତାକୁ ସେ ଖାଲି ରୋଲ୍ କରୁଛନ୍ତି ଶୋଇଦେବାର, କିନ୍ତୁ ମୁଁ ହିଁ ତାକୁ ପୁରା ଶୋଇ ଦେଇଛି, ଖାଲି ଧରିକି ଖାଲି ହଲଉଛି। ଆମେ ଏଇଠି ବସିକି ଖାଉଛୁ। ଏବେ ହେଲାଣି 11:05। ଆମେ ବସିକି ଏବେ ଖାଇବୁ, ଯିବୁ ଘରକୁ। କ'ଣ କିଛି କହିବାକୁ ଚାହୁଁଛ?
ହଁ, ନା, କିଛି କହିବାକୁ ଚାହୁଁନି।